ମୋ ବାପା ଜଣେ କୁଷ୍ଠରୋଗୀ। ଲୋକେ ଆମକୁ ଅଲଗା ନଜରରେ ଦେଖୁଛନ୍ତି। ଆମ ପାଖରେ ସେମିତି ସମ୍ବଳ ନାହିଁ ଯେଉଁଥିରେ କି ବାପାଙ୍କୁ ମେଡିକାଲ ନେଇପାରିବୁ। ଆଉ ଏହି ଚିନ୍ତାରେ ରାତିରେ ମଧ୍ୟ ଭଲରେ ଶୋଇପାରୁନୁ। ଯୁଆଡ଼େ ଗଲେ ଖାଲି ଟାହିଟାପରା ଶୁଣୁଛୁ। ତଥାପି ବାପାଙ୍କୁ ମେଡିକାଲ ନେବାକୁ ଚେଷ୍ଟା କରିଛି। ଭଡ଼ାରେ ଟ୍ରଲିଟିଏ ଆଣିଛି। ଆଜ୍ଞା, 100 ଟଙ୍କା ଦେଇଛି ଟ୍ରଲି ଭଡ଼ା। ଘରେ ବହୁ କଷ୍ଟରେ ସଞ୍ଚୟ କରି ରଖିଥିବା ଟଙ୍କା, ଏଇ 100 ଟଙ୍କାଟା ଯେ କେତେ କଷ୍ଟରେ ଦେଇଛୁ ତାହା କେବଳ ଆମକୁ ହିଁ ଜଣା। ଆଉ ଭଡ଼ାରେ ଆଣିଥିବା ଟ୍ରଲିରେ ବାପାଙ୍କୁ ଶୁଆଇ ମେଡିକାଲ ଆଣିଛି। ଟାଣିବା ପାଇଁ ଜୁ ପାଉନଥାଏ, ତଥାପି ବଳ ଜୁଟାଇ ଟ୍ରଲିରେ ଟାଣି ଟାଣି ଆଣିଛି ଆଉ ମୋ ବାପାଙ୍କୁ ମେଡିକାଲରେ ପହଞ୍ଚାଇଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଜଣେ 12 ବର୍ଷ ବାଳକର ମନର କଥା। ଏ କଥା ଶୁଣିଲା ବେଳକୁ ଆଖିରେ ଲୁହ ଜକେଇ ଆସୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ନଟାପଡ଼ା ଗାଁରୁ ଆସିଛି ଏଭଳି କିଛି ବ୍ୟଥିତ କରିଦେବା ଭଳି ଦୃଶ୍ୟ। ଶଙ୍କର୍ଷଣ ସିଂ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ତେବେ ଅଜ୍ଞତା କାରଣରୁ ଆମ୍ବୁଲାନ୍ସରେ ତାଙ୍କୁ ମେଡିକାଲ ଆଣିବାରେ ଅସମର୍ଥ ହୋଇଛନ୍ତି ପରିବାର ଲୋକେ। ଶେଷରେ ସାନ ପୁଅ ଭାବେଶ ବାପାଙ୍କୁ ଟ୍ରଲିରେ ଟାଣି ଟାଣି ଆଣି ମେଡିକାଲକୁ ଆଣିଥିଲେ। ଗରିବ ଅସହାୟ ଶଙ୍କର୍ଷଣଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପୂର୍ବରୁ ଯାହା ରୋଜଗାର କରି ରଖିଥିଲେ ସବୁ ଚିକିତ୍ସାରେ ସରିଗଲାଣି। ଏବେ ସମ୍ପତ୍ତି କହିଲେ ଖାଲି ବୋଝେ ଦୁଃଖ ଆଉ ବସ୍ତାଏ କର୍ଷଣ, ଯେଉଁଥିପାଇଁ ମେଡିକାଲକୁ ନେଇ ଚିକିତ୍ସିତ କରାଇବା ପାଇଁ ଅସମର୍ଥ ହେଉଛନ୍ତି ପରିବାର ଲୋକେ। ତଥାପି ମନରେ ବଳ ଜୁଟାଇ ମେଡିକାଲକୁ ଟ୍ରଲିରେ ବୋହି ଆଣିଥିଲେ ମା ପୁଅ। ଆଉ ପୁଣି ଥରେ ଟ୍ରଲିରେ ଘରକୁ ବୋହି ନେଇଛନ୍ତି ଶଙ୍କର୍ଷଣକୁ। ଆଉ ଯିଏ ବାଟରେ ସେମାନଙ୍କୁ ଦେଖୁଥିଲା ସେ କେବଳ ଆହାପଦେ କହୁଥିଲା, କିନ୍ତୁ କେହି ବି ସହଯୋଗର ହାତ ବଢ଼ାଇ ନଥିଲେ। ତେବେ ଆମେ ଆଶା କରୁଛୁ ଆମର ଏହି ଖବର ବାଜିବା ପରେ ପ୍ରଶାସନର ଏହି ପରିବାର ଉପରେ ପଡ଼ିବ ଉଚିତ ନଜର। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।